କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଦୁର୍ଗାମାଧବ ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ ପ୍ରଥମ ଥର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରଦର୍ଶନୀ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରେ ପ୍ରତି ବ୍ଲକରେ ଏହିଭଳି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ରାମପୁର ବ୍ଲକରେ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଡକ୍ଟର କେଦାରନାଥ ଖମାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ମତ୍ସ୍ୟ ଚାଷ ଓ ପଶୁପାଳନ କରି ଚାଷୀମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଓ ସହଜ ଏବଂ ସୁବିଧାରେ ଋଣ ନେବା ସହିତ ସରକାରୀ ପ୍ରୋତ୍ସାହନ ପାଇପାରିବେ, ଏ ସଂକ୍ରାନ୍ତରେ ଜନସାଧାରଣଙ୍କୁ ସୂଚନା ଦେବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁଖ୍ୟ ଅତିଥି, କଳାହାଣ୍ଡି ସାଂସଦ ପ୍ରତିନିଧି ଶ୍ରୀ ପଦ୍ମଲୋଚନ ମିଶ୍ର, ରାଜ୍ୟସଭା ସାଂସଦ ପ୍ରତିନିଧି ଶ୍ରୀ ଦିବାକର ବାଗ, ନର୍ଲା ବିଧାୟକଙ୍କ ପ୍ରତିନିଧି ଶ୍ରୀ ସତ୍ୟ ନାରାୟଣ ସାହୁ, ତହସିଲଦାର ସୁଶ୍ରୀ ମୀମାଂସା ସାହୁ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତଚନ୍ଦ୍ର ସେଠୀ, ଗୋଷ୍ଠୀ ମତ୍ସ୍ୟ ଅଧିକାରୀ ରୁଦ୍ରପ୍ରତାପ ଶବର, ଉପଖଣ୍ଡ ପ୍ରାଣୀ ଚିକିତ୍ସକ ଅଧିକାରୀ ଶ୍ରୀ ପ୍ରଭାତ କୁମାର ପରିଡ଼ା, ଶ୍ରୀମତୀ ବୀଣାପାଣି ସାହୁ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ପ୍ରାଣୀଧନ ନିରୀକ୍ଷକ ସୁଶାନ୍ତ ମିଶ୍ର ଓ ଡକ୍ଟର ସୁଦେବୀ ଭଞ୍ଜ ମଞ୍ଚ ପରିଚାଳନା କରିଥିଲେ। ପରେ ପ୍ରାଣୀ ସମ୍ପଦର ଏକ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ଚାରିଜଣ ପଶୁପାଳକ ଓ ଚାରିଜଣ ମତ୍ସ୍ୟ ଚାଷୀଙ୍କୁ ସଫଳ ଚାଷୀ ଭାବରେ ସମୁଦାୟ 8 ଜଣ ଚାଷୀଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାସହ ବିଭିନ୍ନ ବିଭାଗ ପକ୍ଷରୁ 12ଟି ଷ୍ଟଲ୍ ଖୋଲାଯାଇ ସଚେତନତା ବାର୍ତ୍ତା ପ୍ରଦାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ବିଭାଗ ଅନ୍ୟାନ୍ୟ କର୍ମଚାରୀ, ଗୋମିତ୍ର, ପ୍ରାଣୀମିତ୍ର ପ୍ରମୁଖ ସହଯୋଗ କରିଥିଲେ।
ସେଇଟା ତ ସରକାରଙ୍କ ପାଖକୁ ସେମାନେ ଯଦି ସାର୍ ଯଦି ଦେବେ ସେଇଟା ଆମେ ତ ସରକାରୀ ଅଧିକାରୀ ନା, ଆମେ ଆଉ ତ ଦେଇପାରିବୁନି। ଯଦି ସରକାର ଚାହିଁବେ ଯଦି କରିପାରିବେ ଆମର।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।